କେରଳର କଲାମସେରି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିବା ବ୍ୟକ୍ତିଙ୍କ ନାମ ହେଉଛି ଡୋମିନିକ୍ ମାର୍ଟିନ। ସେ ସୋସିଆଲ ମିଡିଆରେ ଏନେଇ ଏକ ଭିଡ଼ିଓ ମେସେଜ ପୋଷ୍ଟ କରିଛନ୍ତି, ଯାହାକି ଟିଭି ଚ୍ୟାନେଲ ଗୁଡ଼ିକରେ ମଧ୍ୟ ପ୍ରସାରିତ ହୋଇଛି। ମାର୍ଟିନ ଏଥିରେ କହିଛନ୍ତି, ସେ 16 ବର୍ଷ ହେଲା ଖ୍ରୀଷ୍ଟ ଧର୍ମର ଜେହୋଭା ୱିଟନେସ୍ ଗୋଷ୍ଠୀ ସଦସ୍ୟ ରହିଆସିଛନ୍ତି। ଏହି ସଂଗଠନର ଶିକ୍ଷାଗୁଡ଼ିକ ଦେଶଦ୍ରୋହୀ ହୋଇଯାଇଛି। ଏହାର ବିଚାରଧାରା ଦେଶ ପାଇଁ କ୍ଷତିକାରକ ବୋଲି ସେ 6 ବର୍ଷ ପୂର୍ବେ ଜାଣିବାକୁ ପାଇଥିଲେ। ତେବେ ଏଥିପାଇଁ ସେ ସୁଚିନ୍ତିତ ଭାବେ ନିଷ୍ପତ୍ତି ନେଇ ବିସ୍ଫୋରଣର ଯୋଜନା କରିଥିଲେ। ସଂଗଠନକୁ ନିଜ ଉପଦେଶରେ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ସେ ଅନେକ ଥର ପରାମର୍ଶ ଦେଇଥିଲେ, କିନ୍ତୁ ସଂଗଠନ ନିଜକୁ ବଦଳାଇବା ପାଇଁ ରାଜି ହୋଇନଥିଲେ। ଅନ୍ୟ ଉପାୟ ନ ପାଇ ସେ ଏପରି କରିଥିବା କହିଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଖୋଜିବା ଦରକାର ନାହିଁ ଏବଂ ସେ ନିଜେ ପୋଲିସ ନିକଟକୁ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।